ସ୍ୱାଗତ। ସମଗ୍ର ରାଜ୍ୟରେ ଏବେ ନିର୍ବାଚନୀ ଉଷ୍ମତା ଲାଗି ରହିଥିବା ବେଳେ ଚାନ୍ଦୁଆ ସିଟି ପିପିଲି ଏଥିରୁ ବାଦ୍ ପଡ଼ିବ ବା କିପରି? ପୁରୀ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀକୁ 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ମହାରଥୀଙ୍କ ପରିବାର ନିଜ କବ୍ଜାରେ ରଖିଛି। ପ୍ରତି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ଦେଖିଥାନ୍ତି ରାଜ୍ୟବାସୀ। ପିପିଲିକୁ ଶାସକ ଦଳର ଅଭେଦ୍ୟ ଦୁର୍ଗ ଭାବରେ ପରିଣତ କରିଥିଲେ ବିଜେଡିର ଟାଣୁଆ ନେତା ପ୍ରଦୀପ ମହାରଥୀ। ଦୀର୍ଘ 3 ଦଶନ୍ଧି ଧରି ଏଠାରେ ନିଜର ପତିଆରା ବିସ୍ତାର କରି ରଖିଥିଲେ। ଆଉ ବାପାଙ୍କ ବିଜୟ ପରମ୍ପରାକୁ ବଜାୟ ରଖି ଏବେ ବିଧାୟକ ଅଛନ୍ତି ରୁଦ୍ର। 2021 ଉପନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ ପ୍ରଦୀପଙ୍କ ଅବର୍ତ୍ତମାନରେ ପିପିଲିରେ ପ୍ରଥମ ସାଧାରଣ ନିର୍ବାଚନ ହେବାକୁ ଯାଉଛି।
ପିପିଲି ମହାରଥୀ ପରିବାରର ଗଡ଼। ସ୍ୱର୍ଗତ ପ୍ରଦୀପ ମହାରଥୀ ଏଠାରୁ 7 ଥରର ବିଧାୟକ। 1985ରୁ 1995 ଯାଏଁ ଜନତା ଦଳରୁ 2000 ମସିହାରୁ ଜୀବନର ଶେଷ ନିଶ୍ୱାସ ଯାଏଁ, ଅର୍ଥାତ୍ 2020 ଯାଏଁ ବିଜେଡିରୁ ଥିଲେ ବିଧାୟକ। ଅର୍ଥାତ୍ ପିପିଲି ବିଜେଡିର ଏକ ଅଭେଦ୍ୟ ଦୁର୍ଗ। ପ୍ରଦୀପଙ୍କ ଦେହାନ୍ତ ପରେ ପୁଅ ରୁଦ୍ର ପ୍ରତାପ ମହାରଥୀ ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇଛନ୍ତି। ପିପିଲିରେ ବିଜେଡିର ପ୍ରଦୀପ ମହାରଥୀଙ୍କ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ। ବିଜେଡି ବିଜେପି ମେଣ୍ଟ ସମୟରେ ପିପିଲି ପଡ଼ିଥିଲା ବିଜେଡି ଭାଗରେ। 2000 ଓ 2004ରେ ପ୍ରଦୀପଙ୍କୁ କଡ଼ା ଟକ୍କର ଦେଇଥିଲେ ଯୁଧିଷ୍ଠିର। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ବନ୍ଦ ହୋଇନଥିଲା ପ୍ରଦୀପ ଯୁଧିଷ୍ଠିର ପ୍ରତିଦ୍ୱନ୍ଦ୍ୱିତା। 2009 ଓ 2014ରେ ଯୁଧିଷ୍ଠିରଙ୍କୁ ହରାଇଥିଲେ ପ୍ରଦୀପ ମହାରଥୀ। କିନ୍ତୁ 2019 ବେଳକୁ ବଦଳିଗଲା ରାଜନୈତିକ ଦୃଶ୍ୟପଟ। ରେସ୍ରୁ ଓହରିଗଲେ ଯୁଧିଷ୍ଠିର। ପ୍ରଦୀପଙ୍କ ପ୍ରତିଦ୍ୱନ୍ଦ୍ୱୀ ପାଲଟିଗଲେ ବିଜେପିର ଆଶ୍ରିତ ପଟ୍ଟନାୟକ। 2021 ଉପନିର୍ବାଚନରେ ମଧ୍ୟ ପ୍ରଦୀପଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ଟକ୍କର ଦେଇଥିଲେ ଆଶ୍ରିତ। କିନ୍ତୁ ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇବାରେ ସଫଳ ହୋଇଥିଲେ ରୁଦ୍ରପ୍ରତାପ।
ଡେଲାଙ୍ଗ ପିପିଲି ବିଜୁ ଜନତା ଦଳର ଗଡ଼ ଥିଲା, ଅଛି ଏବଂ ରହିବ। ଏଇଥିପାଇଁ ଗଡ଼ ଅଛି, ଥିଲା, ରହିବ ବୋଲି ମୁଁ କହୁଛି, ତା କାରଣ ହେଲା ଡେଲାଙ୍ଗ ପିପିଲିର ଉନ୍ନତି ପାଇଁ, ପ୍ରଗତି ପାଇଁ କାର୍ଯ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱର୍ଗତ ପ୍ରଦୀପ ମହାରଥୀ କରୁଥିଲେ ଏବଂ ଆଜି ଲୋକମାନଙ୍କର ଆଦେଶରେ ମୋର ପ୍ରିୟ ନେତା ନବୀନ ବାବୁଙ୍କର ସହଯୋଗରେ, 5T chairman V K ପାଣ୍ଡିଆନଙ୍କ ସହଯୋଗରେ ଆଜି ରୁଦ୍ର ମହାରଥୀ ଲୋକମାନଙ୍କର ନିର୍ବାଚନ ମଣ୍ଡଳୀରେ 2 ବର୍ଷ ହେଲା ମୁଁ ବିଧାୟକ ହିସାବରେ ଦାୟିତ୍ୱ ନେଇଛି। ଯେବେଠୁ ଦାୟିତ୍ୱ ନେଇଛି, ପାଖାପାଖି 40ରୁ ଉର୍ଦ୍ଧ୍ୱ ସ୍କୁଲ 5T ଜରିଆରେ ହାଇସ୍କୁଲ ରୂପାନ୍ତରୀକରଣ ହୋଇଛି। ଆଜି ସବୁ କଲେଜ 5T ଜରିଆରେ ରୂପାନ୍ତରୀକରଣ ହୋଇଛି। ଆଜି 2ଟି ଆଦର୍ଶ ବିଦ୍ୟାଳୟର କାମ ମଧ୍ୟ ସମ୍ପୂର୍ଣ୍ଣ ହେବା ଉପରେ, ଗୋବିନ୍ଦପୁରର କାର୍ଯ୍ୟ ସରିଗଲାଣି, ବେରବୋଇର କାମ ସମ୍ପୂର୍ଣ୍ଣ ହେବା ଉପରେ। ସେଇଭଳି ଦେଖିବେ ଯଦି ଆଜି ଗୋଟେ ମଲ୍ଟି ଲେବୁଲ୍ ଇନଡୋର ଷ୍ଟାଡିୟମର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବା ଉପରେ। ସେଇଭଳି ଯେଉଁ ବଡ଼ ସମସ୍ୟା ଥିଲା ଡେଲାଙ୍ଗ ବ୍ଲକର ପିଇବା ପାଣିର ସମସ୍ୟା, ତାକୁ ମଧ୍ୟ ମେଗା ପାଇପ୍ ୱାଟର ସପ୍ଲାଏ ଜରିଆରେ ସେଇ ମଧ୍ୟ ସମାଧାନ ହେବା ପାଇଁ ଯାଉଛି, ଯାହା ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ପ୍ରିୟ ନେତା ନବୀନ ବାବୁ ସାଙ୍କସନ୍ କରିଛନ୍ତି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯାହା ବି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାହା ବିଜୁ ଜନତା ଦଳର ସରକାର ସମୟରେ ହେଇଛି, ନବୀନ ବାବୁଙ୍କର ନେତୃତ୍ୱରେ ହେଇଛି। ତ ନିଶ୍ଚିତ ରୂପେ ସେଇ ବିଶ୍ୱାସ ଏବଂ ଭରସା ଲୋକମାନଙ୍କ ଉପରେ, ଲୋକମାନଙ୍କର ଉପରେ ଆମର ମଧ୍ୟ ରହିଛି ସେଇ ବିଶ୍ୱାସ ଭରସା, ତାଙ୍କର ମଧ୍ୟ ରହିଛି ଆମ ଉପରେ। ସେଇ ଯୋଗୁଁ ତ ବାରମ୍ବାର 5 ଥର ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି। ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ମିଶନ ଶକ୍ତି ଜରିଆରେ ସଶକ୍ତ ହୋଇଛନ୍ତି। ଆଜି ସେମାନେ ନେତୃତ୍ୱ ନେଉଛନ୍ତି। ଆଜି ମୋର 2 ବ୍ଲକର ଚେୟାରମ୍ୟାନ୍ ମଧ୍ୟ ମା ମାନେ ନେତୃତ୍ୱ ନେଉଛନ୍ତି। 6ରୁ 3 ଜିଲ୍ଲା ପରିଷଦ ଆଜି ମା ମାନେ ନେତୃତ୍ୱ ନେଉଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସବୁ କ୍ଷେତ୍ରରେ।
ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। ପାନୀୟ ଜଳ ପ୍ରକଳ୍ପଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସମସ୍ତ ଲୋକାଭିମୁଖୀ ଯୋଜନା କରାଯାଇଛି। ଶ୍ରମିକମାନଙ୍କୁ ଲେବର କାର୍ଡଠାରୁ ଆରମ୍ଭ କରି ମଠ ମନ୍ଦିରର ବିକାଶ ଦିଗରେ ଶାସକ ଦଳ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଚାନ୍ଦୁଆ ଶିଳ୍ପ ପାଇଁ ଯୋଜନା ଆରମ୍ଭ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇଥିବା ଶାସକ ଦଳ କହିଥିବା ବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ନିର୍ବାଚନ ମଣ୍ଡଳୀର ଲୋକମାନେ ପାଉଛନ୍ତି। ଅନେକଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଥିବାରୁ ଏହା ବିଜୁ ଜନତା ଦଳର ଗଡ଼ ବୋଲି ଅଞ୍ଚଳବାସୀ କହିଛନ୍ତି।
ଗଡ଼ ଏଠି ବିଜୁ ଜନତା ଦଳର। ସ୍ୱର୍ଗତ ପ୍ରଦୀପ ମହାରଥୀ ଆଗରୁ କହି ଆସିଥିଲେ, ଏଠି ଯାହାକୁ ଆପଣମାନେ ଦେଖୁଛନ୍ତି ପ୍ରଥମେ ହେଉଛନ୍ତି ବିଜୁ ଜନତା ଦଳ ପରିବାରର ଏବଂ ମହାରଥୀ ପରିବାରର। ତେଣୁ ଏ ଗଡ଼ ସଦାସର୍ବଦା ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ସର୍ବାଗ୍ରେ ରଖିଛି, ଆଗାମୀ ଦିନ ମଧ୍ୟ ରଖିଥିବ।
ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ସେବା ଏବଂ କର୍ମୀମାନଙ୍କ ପ୍ରତି ତାଙ୍କର ବ୍ୟବହାର, ଜନସାଧାରଣଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ, ଇଏ ଗଡ଼କୁ ରକ୍ଷା କରିବାରେ ସକ୍ଷମ ହୋଇଥିଲେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନ ତାଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ମଧ୍ୟ ସକ୍ଷମ ହୋଇଛନ୍ତି। ବିଜୁ ଜନତା ଦଳରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ମହାରଥୀ ପରିବାର କହିଲେ ବୁଝାଏ।
ଆଜ୍ଞା, ଗଡ଼ ତ ବିଜେଡ଼ିର, ଯେହେତୁ ବିଜୁ ଜନତା ଦଳର ଗଡ଼, ମାନେ ବହୁତ ମାନେ ଲଗାୟତ ଭାବେ ବିଜୁ ଜନତା ଦଳ ଏଠି ଗଡ଼ ରଖିକି ରହିଛି। ଏବେ ବି ମଧ୍ୟ ବିଜୁ ଜନତା ଦଳର ଗଡ଼ ରହିବ।
2019 ପରଠାରୁ ବିଜେଡିକୁ ଚ୍ୟାଲେଞ୍ଜ କରୁଥିଲା ବିଜେପି। ଏବେ କିନ୍ତୁ ରାଜନୈତିକ ଦୃଶ୍ୟପଟ ବଦଳିବାକୁ ଯାଉଛି। ପୁଣି ଫେରିପାରେ ବିଜେଡି ବିଜେପି ମେଣ୍ଟ। ମେଣ୍ଟ ଥିବା ସମୟରେ ବିଜେଡି ଭାଗରେ ଥିଲା ଏ ଆସନ। ଏବେ ମେଣ୍ଟ ହେଲେ ପୁଣି ଏହି ଆସନ ବିଜେଡି ପାଖକୁ ଆସିଲେ ସ୍ଥାନୀୟ ରାଜନୈତିକ ସମୀକରଣ କ'ଣ ହେବ, ଏହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ପିପିଲି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼। ଆଗକୁ ଦଳ କ'ଣ ନିଷ୍ପତ୍ତି ନେବ, ଜନତା ଜନାର୍ଦ୍ଦନ କ'ଣ ନିର୍ଣ୍ଣୟ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।